ମାଲକାନଗିରି ଜିଲ୍ଲାର କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ମାରିବାଡ଼ା ଯେଉଁ ପଞ୍ଚାୟତ ରହିଛି, ପଞ୍ଚାୟତର MV 24 number ଗାଁରେ ଗାଁ ଲୋକ ଦୁଇ ଚୋରକୁ ଧରିଛନ୍ତି, ନିର୍ଦ୍ଦମ ଛେଚିଛନ୍ତି, ରାତିରେ ଅଟକାଇ ରଖିଥିଲେ ଏବଂ ସକାଳେ ଯାହା ପୋଲିସକୁ ସୂଚନା ଦିଆଯାଇଛି ଏବଂ ଆମେ ଆସି ପହଞ୍ଚିଥିଲୁ ସେଇ ଗ୍ରାଉଣ୍ଡ ଜିରୋରେ। ଆପଣ ଦେଖିପାରୁଥିବେ ସିଧା ଯେଉଁ ଦୁଇ ଚୋର ଥିଲେ ତାଙ୍କେ ଧରା ପଡ଼ିଥିଲେ। ତାଙ୍କ ପାଖରୁ ବିଭିନ୍ନ ମୋବାଇଲକୁ ଆମେ କହିବା ମୋବାଇଲ ଆଉ ଗୋଟେ ବାଇକ୍ ବି ଜବତ କରାଯାଇଛି, 5ରୁ 6 ମୋବାଇଲ ଜବତ କରାଯାଇଛି। ଆଉ ଯଦି ଆମେ କହିବା ତାଙ୍କ ପାଖରେ ଆହୁରି ଯେଉଁ କୁକୁଡ଼ା ବି, ଏମିତିକି ତାଙ୍କେ ଯେଉଁ କୁକୁଡ଼ା ବି ଚୋରି କରିଛନ୍ତି। ଏଭଳି ଦୃଶ୍ୟ କିଛି ସାମ୍ନାକୁ ଆସିଛି MV 24 number ଗାଁରେ। ତ ସେଇ ଦୁଇ ଚୋର ଆମକୁ ଆପଣ ଲାଇଭରେ ଦେଖିପାରୁଛନ୍ତି, ଦୁଇ ଚୋର ଆମ ସମ୍ମୁଖରେ ଅଛନ୍ତି। ତାଙ୍କୁ ଆମେ ପଚାରିବା ଚେଷ୍ଟା କରିବା। ବାବୁ, ତମ ଘର କୋଉଠି? ଟିକେ ବଡ଼ ପାଟିରେ କୁହ। କାହିଁକି ଚୋରି କାହିଁକି କଲ?
একটু জোরে করছিলাম, জোরে।
MV 13 number ଘର। ବାପା ନା କ'ଣ? ଆଚ୍ଛା, ତମ ସହଯୋଗୀ ଯିଏ ଅଛନ୍ତି ତାଙ୍କର ନାଁ କ'ଣ? କ'ଣ ଭାଇ, ତମ ନାଁ କ'ଣ? କାହିଁକି ଚୋରି କଲ ଭାଇ? ଆଗରୁ ଏମିତି କରିକି ଆସୁଛ କି? ବିଭିନ୍ନ ଅଞ୍ଚଳରେ ଯେଉଁ ଲୋକଙ୍କ ଅଭିଯୋଗ ରହିଥିଲା, ଆପଣମାନେ ଏଇ ଅଞ୍ଚଳରେ ପ୍ରାୟ ଯେଉଁ ମେଡିକାଲଠୁ ନେଇକରି ସବୁ ଜାଗାରେ ଆପଣମାନଙ୍କ ଯେଉଁ ମୋବାଇଲ ଚୋରି ହେଇଛି, ସେଇ ବିଷୟରେ ଆପଣମାନଙ୍କୁ ଆରୋପ ଲଗାଉଛନ୍ତି ଆଖପାଖ ଅଞ୍ଚଳ ଲୋକ। ତ ଆପଣମାନେ ସେଇ ସବୁ ମୋବାଇଲ ବି ଆପଣମାନେ ଚୋରି କରିଛନ୍ତି କି? ତ ଲୋକମାନେ, ଯେଉଁ ଗାଁ ଲୋକମାନେ ଅଛନ୍ତି, ଅଞ୍ଚଳ ଲୋକମାନେ ଆପଣଙ୍କ ଦୋଷ ଲଦୁଛନ୍ତି, ଆପଣମାନେ ଯେଉଁ ମୋବାଇଲ ଯାକ ବି ଚୋରି କରିଛନ୍ତି ଏବଂ ରାତିରେ ଅଧରାତିରେ ଆସି ଲୋକଙ୍କ ଘରେ ପଶିବାଟା କ'ଣ ଆପଣ ଠିକ୍ କରିଛନ୍ତି କି? ଦେଖନ୍ତୁ, ଏବେ ଲାଇଭରେ ବି ଆପଣ ଦେଖିପାରୁଛନ୍ତି, ସେ ଚୋର ଯେଉଁ ଥିଲେ ନିଜେ ଶିକାର ହେଉଛନ୍ତି। ଆମେ ଭୁଲ କଲୁ, ଏତେ ରାତିରେ ଲୋକଙ୍କ ଘରେ ପଶିକି ଏମିତି ଚୋରି କରିବା ତାଙ୍କୁ ଠିକ୍ ହେଇନି। ତ ଏ ନେଇ ଆମେ ମାଲକାନଗିରି ଥାନାଧିକାରୀଙ୍କୁ ବି ସୂଚନା ଦେଇଛୁ ଏବଂ ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ। ଏଠି ଆମର ଗାଁର ଯେଉଁ ଲୋକ ଫେସ୍ କରିଛନ୍ତି ଏଇ ଚୋରଙ୍କ ସାମ୍ନାର, ତାଙ୍କୁ ଆମେ ନା ଆମେ ସେ ଆଜ୍ଞା ମଧ୍ୟ ଆମ ପାଖରେ ଅଛନ୍ତି ଆମ ଗହଣରେ। ଆଜ୍ଞା, ପ୍ରଥମେ ତ ଆପଣ କେମିତି କ'ଣ ଏମାନେ ଆସିଥିଲେ, କେଉଁଠୁ ଆସିଥିଲେ, କେମିତି କ'ଣ ଆପଣ ଘରେ କେମିତି ପଶିଥିଲେ, ଆପଣ ଡିଟେଲ୍ସ କୁହନ୍ତୁ। ଆପଣ ନାଁଟା କୁହନ୍ତୁ।
ମାନେ ମୋ ନାଁ ପରମା ଚନ୍ଦ୍ର ବିଶ୍ୱାସ।
ଏଇ ଗାଁର ଲୋକ ଆପଣ? ହଁ, କ'ଣ କେମିତି କ'ଣ ଇଏ ହେଲା?
ଆମେ ମାନେ ରାତି 1:30 ବେଳେ ଆମ ଘର ସାମ୍ନାରେ ଆସିକରି ବାଇକ୍ଟା ରଖିଥିଲେ। ସେ ବାଇକ୍ ଓହ୍ଲେଇକରି ଜଣେ ଆମ ଘରେ ବସିଥିଲେ। ସେତେବେଳେ ମୁଁ ବସିଥିଲି, ମୋ ଦେହ ଭଲ ନଥିବାରୁ ମୁଁ ବସିଥିଲି। ଏବେ ଯେତେବେଳେ ମୁଁ ପଛ ଆଡ଼କୁ ବାହାରି ଆସିବା ପାଇଁ, ବାହାରକୁ ଯିବା ପାଇଁ ପଛ ଆଡ଼କୁ ଗଲା, ଅନାଇଲି, ଦେଖିଲି ସେ ତାକୁ ତାର ହାତ ଦିଶୁଛି। ସେ ହାତ ଦିଶିଲା ପରେ ମୁଁ ଡାଉଟ୍ କରିଥିଲି ଯେ ଚୋର ହେଇଥିବ, ନହେଲେ ଏତେ ରାତିରେ କିଏ ଆସିଛି।
ତାପରେ ଆପଣ କେମିତି କ'ଣ କଲେ?
ତାପରେ ତା ମୁଁ ହଠାତ୍ରେ ଦୁଆର ଖୋଲି ତା ତାପରେ ତା ମୁଁ ହଠାତ୍ରେ ଦୁଆର ଖୋଲି ତାକୁ ଧରିଦେଲି, ତାର ସାର୍ଟଟା ଧରିଦେଲି।
ପରେ ଆପଣ କେମିତି କ'ଣ କଲେ?
ଧରିଲା ପରେ ତାକୁ ମୁଁ ଦୁଇ ଚାରି ଥାପଡ଼ ଦେବା ପରେ କହିଥିଲି ବସ। ବସିଥିଲା। ବସିବା ପରେ ଆଉ ଟିକେ ପରେ ସେ ଦୁଇ ଲୋକ ମୋ ବାଇକ୍ ନେଇକରି ଫରାର ହେବା ପାଇଁ ଚେଷ୍ଟା କରିଥିଲେ। ରୋଡ଼ରେ ମୁଁ ପାଟି କରି ଚିଲ୍ଲାଇ କରିଥିଲି ଯେ ସମସ୍ତେ ଆସ, ଚୋର ଚୋର ବୋଲିକରି ସମସ୍ତେ ଆସିଲା। ଆସିଲା ପରେ ସେମାନେ ସେତେବେଳେ ବାଇକ୍ ନେଇକରି ଧାଉଥିଲା। ବାଇକ୍ରେ ହଠାତ୍ରେ ପଡ଼ିଯାଇଥିଲା। ପଡ଼ିଯିବା ପରେ ସମସ୍ତେ ଆସିକରି ତାଙ୍କୁ ଧରିଲେ।
ହଁ, ନିଶ୍ଚିତ ଭାବରେ ଶୁଣୁଥିଲେ, ଏ ଥିଲେ MV 24 ଗାଁର ପରିମଲ ବିଶ୍ୱାସ, ଯିଏକି ତାଙ୍କ ଘରେ ଅର୍ଦ୍ଧରାତିରେ ଘଣ୍ଟେ 30 ବେଳେ ଏମାନେ ପଶିଥିଲେ ଏବଂ ତାଙ୍କେ ସେଇ ଯେଉଁ ଚୋର ଥିଲେ ତାଙ୍କ ଭିତରେ ଜଣଙ୍କୁ ଯେଉଁ ଜ୍ୟାକେଟ୍ ପିନ୍ଧିଥିଲା, ସେ ଜ୍ୟାକେଟ୍କୁ ଧରି ଜାବୁଡ଼ି ଧରିଥିଲା, କିନ୍ତୁ ତା ସତ୍ତ୍ୱେ ବି ସେ ଧାଇକି ପଳେଇଥିଲା। ଗୋଟେ ବାଇକ୍ ଯୋଗେ ସେମାନେ ଯାଉଥିଲେ ଏବଂ ଯଦି ଆମେ କହିବା ଗୋଟେ ବମ୍ପର ଅଛି, ସେ ବମ୍ପର ପାଖରେ ସେମାନେ ପଡ଼ି ଯାଇଥିଲେ ଏବଂ ଗାଁ ଲୋକ ସେଇ ପରିମଲ ବିଶ୍ୱାସ ଯିଏ ରହିଥିଲେ, ସେ ଗାଁର ସମସ୍ତ ଲୋକଙ୍କୁ ସେଇ ରାତିରେ ଗୋଟେ ଚେତା ଦେଇଥିଲେ ଏବଂ ସମସ୍ତେ ଆସିଥିଲେ, ଏକାଠି ହେଇଥିଲେ ଏବଂ ଧରିବା ପାଇଁ ଏବଂ ଚେଷ୍ଟା କଲେ। ଶେଷରେ ଧରିବା ପାଇଁ ସଫଳ ମଧ୍ୟ ହେଇଛନ୍ତି ଏବଂ ତାଙ୍କୁ ରାତିରେ ଯାହା ଛେଚା ପାଇଛନ୍ତି ସେମାନେ ଠିକ୍ ଅଛି ଏବଂ ଯେଉଁ ଛେଚା ପରେ ଏମାନେ ପୋଲିସକୁ ଏବେ ହସ୍ତଗତ କରିବେ। ଯେହେତୁ ଏଭଳି କାଣ୍ଡ ସେମାନେ ଆଉ ଏ ଅଞ୍ଚଳରେ ନ ଘଟାଉ, ସେଭଳି ଗ୍ରାମବାସୀ ମଧ୍ୟ ଦାବି କରୁଛନ୍ତି। କ'ଣ ଆଜ୍ଞା, କ'ଣ ଚାହୁଁଛନ୍ତି, ଏମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉ?
ଏମାନଙ୍କ ଉପରେ ମୁଁ ଚାହୁଁଛି ଆକ୍ଚୁଆଲି ପାନିସମେଣ୍ଟ ହେବା ଦରକାର, କାହିଁକି ଆଗରୁ ଆଜିଠୁ ନାଇଁ କରୁନାହାନ୍ତି, ଏବେ ଏମାନେ ବହୁତ ଆଗରୁ ଏମିତି ଚୋରି କରୁଛନ୍ତି। ଆଉ ଆମକୁ ଏତିକି ବି ଧାରଣା ଅଛି ଯେ ମେଡ଼ିକାଲରୁ ମଧ୍ୟ 8-10ଟା ମୋବାଇଲ ଚୋରି ହେଇଛି। ରବିବାର ରାତି 2ଟା 2:30 ବେଳେ ଏମାନେ ଦୁଇ ଜଣ ଯାଇକି ସେଠାରୁ ମୋବାଇଲ ଚୋରି କରି ଆଣିଛି। ସେ ମୋବାଇଲ ତାଙ୍କ ପାଖରେ ନାହିଁ, ଅଲରେଡ଼ି ବିକିଛନ୍ତି ମୋବାଇଲ।
ଆଚ୍ଛା, ଗୋଟେ ଆମେ କଥା କହିବା ଏବେ, ମନେ କରନ୍ତୁ ଏମାନେ ସେଇ ଯୋଉ ଆପଣ ମାଲକାନଗିରି କଥା କହୁଛନ୍ତି, ଚୋରି ତ ଚୋର ବହୁତ ଅଛନ୍ତି, ଏମାନେ କରିଛନ୍ତି ବୋଲେ ଆପଣ କେମିତି ଏମାନଙ୍କୁ?
ମାନେ ସେମାନେ ସେ ଲେଡ଼ିସ୍ ମାନେ ଦେଖୁଛନ୍ତି ଏମିତି ହାଇଟ୍ ବୋଲି, ଏମିତି ଗୋରା ଭଳି ପୁଅ ଦୁଇଟା ରାତିରେ ଆସିକି ନେଇକି ଗଲା ମୋବାଇଲ ବୋଲି ତମେ ସେମାନେ କହୁଛନ୍ତି। ସେଠୁ ଶୁଣିକି ଆମେ ଏଠି ଆସିଲି।
ନିଶ୍ଚିତ ଶୁଣୁଥିଲେ ଯୋଉ ଏ ଅଞ୍ଚଳରେ ଯାହା ବି ମୋବାଇଲ ଫୋବାଇଲ ଚୋରି ହୋଇଛି, ଲୋକଙ୍କ ଗୋଟେ ଅଭିଯୋଗ ରହିଛି ଯେ ଲୋକମାନେ ଏମାନଙ୍କ ଉପରେ ଦୋଷ ଲଦୁଛନ୍ତି।
ଆମେ ଚାହୁଁଛୁ ପ୍ରଶାସନ।
ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ଆମେ ସେଇ ଚିତ୍ର ଆମକୁ ଆପଣଙ୍କ ଲାଇଭ୍ ମାଧ୍ୟମରେ ଦେଖାଇଥିଲୁ। ତ ଦେଖାଯାଉ ଏହା ତାଙ୍କ ଉପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଯୋଉ ଅଭିଯୁକ୍ତ ରହିଥିଲେ ଏମାନଙ୍କ ଉପରେ କ'ଣ କୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ମାଲକାନଗିରି ଜିଲ୍ଲା MB 24 ଗ୍ରାମର କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।